ଯେତେବେଲେ ଦିଆଲ ମାନେ ଖାଲି ଥିସି, ହେତେବେଲେ ଲୋକମାନେ ତାହାକେ ଅପରିଷ୍କାର କରିଦେସନ୍। କିଏ କିଏ ପାନ୍ ଥୁକି ଦେସନ୍ ବେଲେ କିଏ କିଏ ପରିସ୍ରା କରିଦେସନ୍। ଆର୍ ଯେତେବେଲେ ଇ ଦିଆଲ ମାନକେ ଚିତ୍ର ଅଙ୍କନ କରାଯାଏସି ବିଭିନ୍ନ ସାମାଜିକ ସୂଚନାକେ ନେଇକରି, ହେତେବେଲେ ସମସ୍ତଙ୍କର ସେଟାକେ ଦୃଷ୍ଟି ଆଏସିଆ। ତ ଇ ଦିୱାଲ ମାନେ ସାମାଜିକ ସୂଚନାକେ ନେଇକରି କଥା କହି ବସନ୍, କଲା ସଂସ୍କୃତିକେ ନେଇକରି ବି କଥା କହି ବସନ୍। ତ ମୁଇଁ ଏବେକା ଆସିକରି ପହଞ୍ଚି ଯାଇଛେଁ ଆମର୍ ସମ୍ବଲପୁରର ମୁଦିପଡ଼ାର ପାନିଟାକି ପାଖେ, ଯେନ୍ନର କି ଦିୱାଲ ମାନକେ ଆପଣମାନେ ଇହାଚିନିକା ହପ୍ତେ ହେଲାନ ଦେଖିପାରବେ ବିଭିନ୍ନ ସାମାଜିକ ସୂଚନାକେ ନେଇକରି ଚିତ୍ର ମାନେ ଅଙ୍କନ କରାଯାଇଛେ। ତ ଆସୁନ୍ ଜାନ୍ମା ଆଜିର ଏପିସୋଡ ନେ ଆମର ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଆଡ଼ୁ ଇ ଯେନ୍ ପ୍ରୟାସଟା ହେଇଛେ, ଦିୱାଲ ମାନକେ ବହୁତ ଚିତ୍ର ଅଙ୍କନ କରାହଉଛେ, ହେଥିର୍ ବିଷୟରେ ଲୋକମାନେ କାଣା କହୁଛନ୍। ତ ଏସବୁ ବିଷୟରେ ଆଜିର ଏପିସୋଡ ଆପଣମାନେ ଜାନବେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ମତେ ଗୋଟେ କଥା କହିବେ, ଇନ ଯେନ୍ ଆମର ସମ୍ବଲପୁର ମୁଦିପଡ଼ାର ଏଇ ପାନିଟାକି ଦିୱାଲ ମାନକେ ଯେନ୍ ଆମର ୱାଲ୍ ପେଣ୍ଟିଂ ମାନେ ହେଇଛେ, ଚିତ୍ର ମାନେ କଟା ହେଇଛେ, ହେଟା ଇହାଚିନିକା ଆପଣଙ୍କୁ ଦେଖବାର୍ ଲାଗି କେନ୍ତା ଲାଗୁଛେ?
ହେରା ଚିତ୍ର ଗୁଡ଼ାକ ଆମକୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏ କାନ୍ଥ ଗୁଡ଼ାକ ଅପରିଷ୍କାର ହୋଇଥିଲା, ତେଣୁକରି ଏ କାନ୍ଥ ଗୁଡ଼ାକରେ ଯେଉଁ ଚିତ୍ର ଗୁଡ଼ାକ ହେଲା ଭାରତ ମିଶନଙ୍କ ସରକାରଙ୍କ ମାଧ୍ୟମରେ, ଏଗୁଡ଼ା ସବୁ ଆମକୁ ବହୁତ ଭଲ ଲାଗୁଛି।
ଆଚ୍ଛା, ଆପଣ ଏନ କାଣା କାଣା ଦେଖବାକେ ପାଉଛନ୍?
ଏନି ଝିଅମାନଙ୍କର ବଞ୍ଚାଅ, ଝିଅମାନଙ୍କୁ ପାଠ ପଢ଼ାଅ ଏ ବିଷୟରେ ଦେଖୁଛୁ ଏବଂ ସ୍ୱଚ୍ଛତା ଦେଖୁଛୁ। ପାଣି ଟାଙ୍କିରେ ଆମର କିଭଳି ବ୍ୟବହାର କରାଯିବ ତାହା ବି ଦେଖୁଛୁ। କେମିତି ନିଜର ବାରି ବଗିଚାରେ ଆମେ ଖତ ଫତ ଏପରି କରିପାରିବା ସେ ବିଷୟରେ ବି ଦେଖୁଛୁ। ଅଳିଆ ଆବର୍ଜନା ଏଠି ସେଠି ନ ପକାଇ କମ୍ପୋଷ୍ଟରେ ପକାଇବା, ଏସବୁ ବିଷୟ ଆମେ ଦେଖିବାକୁ ପାଉଛୁ।
ଆପଣ କହିବେ କି ମାନେ ଏମିତିଆ ଯେହେତୁ ୱାଲ୍ ମାନେ ଏନ୍ତା ଯେନ୍ତା ୱାଲ୍ କରା ପେଣ୍ଟିଂ କରାଯାଇଛେ, ଦିୱାଲ ମାନକେ କଟା ହେଇଛେ, ସବୁ ଦିୱାଲ ମାନକେ ଏନ୍ତା ହେବାର କଥା କି କାଣା?
ହଁ, ଏଭଳି ସମସ୍ତ ଦିୱାଲ ମାନଙ୍କରେ ହେଲେ ଆମର ସମସ୍ତ ନାଗରିକମାନେ ଏବଂ ସାହି ପଡ଼ିଶାର ସମସ୍ତ ମା ଭଉଣୀମାନେ ମଧ୍ୟ ଜାଣିପାରିବେ ଯେ ଏଇଟା ଗୋଟେ ଆମେ ସମସ୍ତେ ସ୍ୱଚ୍ଛ ରହିବା ଏବଂ ଝିଅ ପିଲାମାନଙ୍କୁ ପାଠ ପଢ଼େଇବା, ଦେଶର କିଛି ଉନ୍ନତି କରିବା ବୋଲି କିଛି ଶିକ୍ଷା ଲାଭ କରିବେ।
ଆଉ ଗୋଟେ ମତେ କଥା କହିବେ, ଯେହେତୁ ଏଠି ମାନେ କେହି ଗାର୍ଡ ନାଇଁ ନ ୟାଚିନିକା ଦେଖବାର୍ ଲାଗି, ବେଲେ କେହି କିଛି ବି କରିପାରବା। ସେ ପଟକେ ଆମେ ଯେତେବେଲେ ଯିମା ବେଲେ କପଡ଼ା ଶୁଖେଇ ଦଉଛନ୍ ବି ଲୋକମାନେ, ବେଲେ ସେଟା ଖାପି ହେଇଯାଉଛେ, ଢାପି ହେଇଯାଉଛେ, ବେଲେ ସେ ବିଷୟରେ ଆପଣ କାଣା କହିବେ?
ଏଥି ବାବଦରେ ଆମେ ସେଇ ଲୋକମାନଙ୍କୁ ସଚେତନ କରିବା ଏବଂ ନିଜେ ବି କଟକଣା କରାଇବା। ତେଣୁକରି ଯଦି କଟକଣା କରାଇବା ତାହେଲେ ଆମର ସେ ୱାଲଟା ସୁନ୍ଦର ହେବ ଏବଂ ଚିତ୍ର ଗୁଡ଼ାକ ବି ସୁନ୍ଦର ହେବ, ସର୍ବସାଧାରଣ ମଧ୍ୟ ଦେଖିପାରିବେ। ସେଭଳିଆ ଆମେ ତାଙ୍କର ବ୍ୟବସ୍ଥା ମଧ୍ୟ କରିବା।
ମତେ କହିପାରିବେ, ଏଇ ଯେନ୍ ଆମର ସମ୍ବଲପୁରର ମୁଦିପଡ଼ାର ପାନିଟାକିର ଦିୱାଲ ମାନକେ ଯେନ୍ ଏଇଟା କଟା ହେଇଛେ ଚିତ୍ର ମାନେ ବିଭିନ୍ନ ସାମାଜିକ ସଚେତନତାକେ ନେଇକରି, ବେଲେ ସେ ବିଷୟରେ ଆପଣ କେନ୍ତା ଭାବୁଛନ୍?
ବହୁତ ବଢ଼ିଆ ହେଇଛେ, ସଫା ସୁତୁରା ବି ଅଛେ ଆଉ ଇଏ କଲର୍ ଫଲର୍ ହେଇକି ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଅଛେ। ସେ ସବୁ ଗୁଡ଼ାକ ଦେଖିଲେ ମନ ଖୁସି ଲାଗୁଛି।
କାଣା କାଣା ଦେଖିପାରୁଛନ୍ ସାମାଜିକ ମାନେ ସୂଚନାକେ ନେଇକରି?
ସୂଚନା କେ ସବୁ ପ୍ରକାରର ସୂଚନା ଦିଆ ହେଇଛେ, କେମିତି ସଫା ସୁତୁରା ରହିବ, ଝିଅମାନଙ୍କୁ କେମିତି ବଞ୍ଚେଇ ରଖିବ, ଆଜିକାଲି ଝିଅମାନଙ୍କୁ ମାରି ଦେଉଛନ୍ତି, ସେଟା ବି ଦିଆ ହେଇଛେ। ଇଏ ପାଣିର କେମିତି ସଦ୍ବ୍ୟବହାର କରାହେବ ତାହା ବି କରାହେଇଛେ। ଆଉ ଗଛ ଖୁଣ୍ଟ ଲଗାଅ ବୋଲିକିରି ଜାଣିଟା କହୁଛେ, ଏମିତି ବହୁତ ପ୍ରକାର ଦେଇଛେ। ଆମେ ଶିଖିବାକେ ପଡ଼ବା ଆଉ ତା ଦେଖିକିରି ଆମେ ନିଜେକେ ନିଜେ ବି ଭାବୁଛୁଁ ଯେ ଭଲ ହେଇଛେ, ଲୋକ ଜାଣିଲେ ବି ଆଉ ଶିଖିପାରିବେ ବି, ଝିଅମାନଙ୍କୁ ମାରିବେ ନାହିଁ, ଆଉ ଗଛ ଖୁଣ୍ଟ କଟା ଗଛ କରିବେ ନାହିଁ, ଅଳିଆ ଜଗଡ଼ା ରାସ୍ତାରେ ପକାବେ ନାହିଁ। ଏସବୁ ବିଭିନ୍ନ ପ୍ରକାର ଜିନିଷ ଆମେ ଜାଣିପାରୁଛୁ।
ଆଚ୍ଛା, ବୋଲେ ମତେ କହିବେ, ଏଇ ଆମର ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଆଡ଼ୁ ଯେନ୍ ପ୍ରୟାସଟା ହେଇଛେ, ଏଟା ସବୁଆଡ଼େ ହେବାର କଥା କି ଖାଲି ଇନ ନାଇଁ ସୀମିତ ହେବାର?
ନାଇଁ, ସବୁଆଡ଼େ ହେଲେ ଆହୁରି ଭଲ ହୁଅନ୍ତା। ମେନ୍ ମେନ୍ ଛକମାନଙ୍କୁ ଯଦି ହୁଅନ୍ତା, ଇଏ ଗାଁ ଗହଳିରୁ ଲୋକମାନେ ବି ଆସୁଛନ୍ତି, ସେମାନେ ବି ଶିକ୍ଷା ପାଇବେ, ଆଉ ପ୍ଲସ୍ ଇଏ ଆମର ଟାଉନର ଯେତିକି ଲୋକ ଅଛନ୍ତି ସେମାନେ ବି ଶିଖିପାରିବେ।
ଆପଣମାନେ ତ ଦେଖିଲେ କେନ୍ତା ସେ ଦୁଇଟା ଆଜ୍ଞା କହିଲେ ଯେ ଆମର ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଆଡ଼ୁ ଯେନ୍ ପ୍ରୟାସଟା ହେଇଛେ ସେଟା ବହୁତ ଭଲ୍ ପ୍ରୟାସ ଯେ, ଆର୍ ସମସ୍ତେ ଏଟାକେ ସ୍ୱାଗତ କରବାର ବି ନିହାତି ଜରୁରୀ।
ଇତାର ସାଙ୍ଗେ ସାଙ୍ଗେ ଇଟା ମାନେ ବି କହିଲେ ଯେ ଆମର ସମ୍ବଲପୁରର ଛକ୍ ମାନକେ ଏମିତି ସବୁ କାନ୍ଥ ମାନକେ ପେଣ୍ଟିଂ ହେବାର କଥା, ମାନେ ବହୁତ ସମାଜ ସଚେତନତାକେ ନେଇକରି କିଛିଟା କଥା ମାନେ ଲେଖା ହେବାର କଥା। ତାର ସାଙ୍ଗେ ସାଙ୍ଗେ ଯେତେବେଲେ ଜଣେ ଆଏସି ଗାଁ ଗହଳିନୁ ବେଲେ ସେମାନେ ବି ଦେଖିପାରବେ ଏସବୁ ଜିନିଷ ମାନେ ଆର୍ ଜାନିପାରବେ ବହୁତ କିଛି ବିଷୟ ନେ। ଆମର ଯେନ୍ ହଉଛେ ଛୁଆମାନକେ ଯେନ୍ ମରା ହଉଛେ, ସେଥିର୍ ବିଷୟରେ ବି ବହୁତ ସଚେତନତା ଦିଆ ହେଇଛେ। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଏ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମର ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗ୍କେ ଯେନ୍ ଭିଡ଼ିଓ ମାନେ ଆସ୍ବା ଆପଣମାନଙ୍କୁ ତ ଆରାମରେ ପହଞ୍ଚିଯିବା।